ଭଲ ରାସ୍ତାଟା ଥିଲା, ଖୋଳି ତାଡ଼ିକି ଭାଙ୍ଗି ଭୁଙ୍ଗି ପକେଇ ଦେଇକି ସବୁ ଲୋକମାନେ ହଇରାଣ ହେଉଛନ୍ତି। ଆଉ କ'ଣ ଆମେ ଆଉ କାହାକୁ କହିବୁ? ଆମେ ତ ଗରିବ ଲୋକ କଥା, ଆମେ କାହାକୁ କ'ଣ କହିବୁ? ଏଇଭଳିଆ ତାଙ୍କର ସବୁ ମନମୁଖୀ ଶାସନ ଚଲେଇଛନ୍ତି, ଆଉ କ'ଣ।
ମନ୍ତ୍ରୀ ତାଙ୍କର, ଆଉ ସବୁ ତ ତାଙ୍କର, ଆମେ କରିମୁ କ'ଣ? ଆମେ ସାଧାରଣ ଲୋକ ଭୋଟର, ଆଉ ଏତିକି ଆମେ କହିପାରିମୁ। କିନ୍ତୁ ରାସ୍ତାରେ ବହୁତ ଅସୁବିଧା ହେଉଛି, ଜାଣିଲ। ଏଇଠି ପଡ଼ିବା ଭିତରେ ଆମେ ଦେଖୁଛୁ କେତେଟା କଲେଜ ପିଲା ପଡ଼ିଯାଉଛନ୍ତି। ତାପରେ ବୁଢ଼ାବୁଢ଼ୀ ବି ସେଠି ପଡ଼ିକି ମୁଣ୍ଡ ଫାଟିଗଲା, ହୋସ ଉଡ଼ିଗଲା, ଆଉ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇକି ଗଲେ। ଏଇସବୁ ଆମେ ଦେଖୁଛୁ, ଆଉ କ'ଣ। ଭୋଟ ସମୟ ଆସିଲା ମାତ୍ରେ ସେମାନେ ଆସିବେ, ଆକୁ ଢଳେଇ ଏଇଭଳିଆ ଏମିତି ସାଧାରଣ ହିସାବରେ କରିଦେବେ ନା, ଆଉ କ'ଣ କରିବେ? କିଛି ବି ହୁଏତ ନ କରିପାରନ୍ତି, କାରଣ ସବୁ ତ ତାଙ୍କର ନା। ଆମେ ହେଉଛି ସାଧାରଣ ଲୋକ ଉପରେ ଦୋଷ ଦେଉନୁ, ସାଧାରଣ ଲୋକ କେବଳ ଭୋଗୁଛନ୍ତି, କିନ୍ତୁ ମନ୍ତ୍ରୀ ଏମ୍ଏଲ୍ଏଙ୍କର ଲାଭ ପାଉଛନ୍ତି। ତାଙ୍କୁ ପଚାରିଲା ବେଳକୁ କଣ୍ଟ୍ରାକ୍ଟରକୁ ସେ କହୁଛନ୍ତି ଆମେ ଉପରୁ ପରସେଣ୍ଟ ଦେଇକି ଆସୁଛୁ।
ପୁରା ଏଇଭଳିଆ କଥା କଣ କହୁଛନ୍ତି?
ହଁ। ସେ କହୁଛନ୍ତି ଆମର ମନ୍ତ୍ରୀ ଅଛି ଆମ ହାତରେ, ଓଭରସର ଅଛନ୍ତି ଆମ ହାତରେ, ବିଡ଼ିଓ ଅଛନ୍ତି ଆମ ହାତରେ, ସେ ତ ସବୁ କଥା କହିପାରୁଛନ୍ତି ନା।
ଅଧା ରାସ୍ତା କରି ଠିକାଦାର ଛୁ, ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଯାଜପୁର ଜିଲ୍ଲା ବରୀ ବ୍ଲକ ଧାରପୁର ଗାର୍ଲସ ହାଇସ୍କୁଲ ଠାରୁ ମାଳଗାଁ ପର୍ଯ୍ୟନ୍ତ ୫ କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟସଡକ ରାସ୍ତା ଅଧା ନିର୍ମାଣ ହୋଇ ପଡ଼ିରହିଛି। ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ନିଘୋଡ଼ ନିଦରେ ଶୋଇପଡ଼ିଛି ବିଭାଗ। ଶୁଣିବାକୁ ମିଳୁଛି, ଏହି ରାସ୍ତା ଦେଢ ବର୍ଷରୁ ଅଧିକ ହେବ ଏଭଳି ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଏହି ପିଚୁ ରାସ୍ତାଟି ଭଲ ଅବସ୍ଥାରେ ଥିଲା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ହେଲେ କାମ କରୁଥିବା ଠିକାଦାର ରାସ୍ତାର ଉଭୟ ପାର୍ଶ୍ୱକୁ ଖୋଳିବା ସହିତ ପିଚୁକୁ ପ୍ରଥମେ ତାଡ଼ିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଡଷ୍ଟ ବଜୁରୀ ପକାଇ ଏକ ବର୍ଷ ହେଲା ଛୁ ମାରିଛି ଠିକାଦାର। କାମ କେଉଁ ଠିକାଦାର କେଉଁ ଠିକା ସଂସ୍ଥା କରୁଛି ସ୍ଥାନୀୟ ଲୋକ ଜାଣିନଥିବା ବେଳେ ଦୈନନ୍ଦିନ ଏହି ରାସ୍ତାରେ ଛୋଟମୋଟ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ଛାତ୍ରଛାତ୍ରୀ କଲେଜ ସ୍କୁଲ ଯାଉଥିବା ବେଳେ ଅନେକ ଚାଷୀବନ୍ଦୀ ଲୋକେ ନିଜର ଗୃହପାଳିତ ପଶୁଙ୍କୁ ନେଇ ଏହି ବାଟେ ବିଲ ବାଡ଼ିକୁ ଯାଆସ କରନ୍ତି। ଏହି ରାସ୍ତା ଉପରେ ପଡ଼ିଥିବା ବଜୁରୀ ଗୋଡ଼ିରେ ପଦଚାରୀ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଅଷ୍ଟିନ ନ୍ୟୁଜ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ଯଥାଶୀଘ୍ର ରାସ୍ତା କାମକୁ ସାରିବାକୁ ରାଜ୍ୟ ସରକାର ଏବଂ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି।
ଭଲ ରାସ୍ତାଟା ଥିଲା, ଖୋଳି ତାଡ଼ିକି ଭାଙ୍ଗି ଭୁଙ୍ଗି ପକେଇ ଦେଇକି ସବୁ ଲୋକମାନେ ହଇରାଣ ହେଉଛନ୍ତି। ଆଉ କ'ଣ ଆମେ ଆଉ କାହାକୁ କହିବୁ? ଆମେ ତ ଗରିବ ଲୋକ କଥା, ଆମେ କାହାକୁ କ'ଣ କହିବୁ? ଏଇଭଳିଆ ତାଙ୍କର ସବୁ ମନମୁଖୀ ଶାସନ ଚଲେଇଛନ୍ତି, ଆଉ କ'ଣ। ରଞ୍ଜିତ ଦାସ।
ଆପଣଙ୍କ ଘରଟା?
ଧାରାପୁର।
ଏ ଯେଉଁ ରାସ୍ତା କେତେ ଦିନ ହେଲାଣି ଆଜ୍ଞା କାମ ହେଉଛି?
ଏଇଟା ତ ଏବେ ପ୍ରାୟ ବୋଧେ ହେବ ବର୍ଷେ ପାଖାପାଖି ହେଇଯିବ।
ଆଚ୍ଛା, ଏ କାମ କାହିଁ ଏମିତି ହେଉନି, ପଡ଼ିକି ରହିଛି?
ସେଇଟା ସେପଟରୁ ତ କାମ ହେଇ ହେଇକା ଆସୁଛି। ତାପରେ ମଝିରେ ସେମାନଙ୍କର କ'ଣ ଅସୁବିଧା ଆମେ ତ କହିପାରିବୁନୁ, କିନ୍ତୁ କାମ ସହିତ ବନ୍ଦ ରହିଛି ଆଉ।
ଆଚ୍ଛା, ଏଇ ଯେଉଁ ରାସ୍ତା ଏମିତି ହେଇ ପଡ଼ିଛି, ଆପଣମାନଙ୍କୁ ଅସୁବିଧା ହେଉନି?
ଅସୁବିଧା ହେଉଛି ନା ଆଉ।
ଆଚ୍ଛା, କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ଯିବା ଆସିବାର ସବୁ କିଛି ଅସୁବିଧା ଆଉ।
ଆଚ୍ଛା, ଏ ରାସ୍ତା କେଉଁଠୁ କେଉଁ ଯାଏଁ ଏମିତିଆ କାମ ଏମିତି ହେଇ ପଡ଼ିକି ରହିଛି?
ଏଇଟା ଆପଣଙ୍କର ରହିଛି ମାଳ ସାହିରୁ ଧାରପୁର। ହଁ, ରାସ୍ତାଟା ଶୀଘ୍ର ହେବା ଦରକାର। ତାଙ୍କର କଣ୍ଟ୍ରାକ୍ଟର ଲୋକ ତ ତାଙ୍କର କିଏ କୁଆଡ଼େ ବୁଲୁଛନ୍ତି, ଆଉ ଆମେ ଆଉ କାହାକୁ କ'ଣ କହିବୁ?
ଆଚ୍ଛା, ଏ କାମ କିଏ କରୁଛନ୍ତି ଜାଣିଛନ୍ତି?
ନା, ସେଇଟା ମୁଁ ଜାଣିନି ମୁଁ।
ଏ ଡେଣୁଆ ଉପରକୁ ଅନେଇଛି ସବୁ ଏ ଗେଙ୍ଗୁଡ଼ି ଗୁଡ଼ାକ। ଏ ଯିବା ଆସିବା କଲା ବେଳେ ଗାଡ଼ି ଧକ୍କା ହେବ ରାସ୍ତା ଉପରେ। ଏ ଯିଏ ଗୋଟେ ମୁହଁ ମଡ଼ା ହେଇକି ପଡ଼ିବ, ତା ମୁହଁ ରହିବ ନା, ସେ ବଞ୍ଚିବା ବି ସମ୍ଭବ।
ଇଏ କେତେ ମାସେ ଖଣ୍ଡ ହବ ହେଲା ରାସ୍ତା କାମ ହେଇଛି?
ବର୍ଷେ ହେଇଗଲାଣି।
ଓହୋ।
ବରଷରେ ଦି ଦି ଥର ଗାଡ଼ି ଚାଲିଲାଣି ରାସ୍ତା ଉପରେ।
ରାସ୍ତା କଣ ଏମିତି ଥିଲା?
ନା, ଆମର ଏଠି ପ୍ଲେନ୍ ରାସ୍ତା ଥିଲା ନା।
ଆଚ୍ଛା।
କହିଲେ ଓସାର ହବ ବୋଲିକି ତଡ଼ାତଡ଼ି କରିକି ଫେର ତାକୁ ଏ ଗେଙ୍ଗୁଡ଼ି ପକେଇ ଏମିତି କରିଛନ୍ତି।
ସେପଟକୁ 3 ଫୁଟ ଖୋଲିଦେଲେ, ଏପଟକୁ 3 ଫୁଟ ଖୋଲିଦେଲେ ଆର ବର୍ଷ। ମୋ ନାଁ ଭକ୍ତଚନ୍ଦ୍ର ସାହୁ।
ହଁ, କ'ଣ ହେଲା?
ଏପଟେ 3 ଫୁଟ ଖୋଲିଛନ୍ତି, ସେପଟେ 3 ଫୁଟ ଖୋଲିଛନ୍ତି ଆର ବର୍ଷ।
ଆଚ୍ଛା।
କିନ୍ତୁ ଆର ବର୍ଷରୁ ଏପର୍ଯ୍ୟନ୍ତ ସେଇ ଚିପ୍ସ ବଜୁରୀ ଗୁଡ଼ାକ ପକେଇ ଦେଇକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାମ ଆଉ ଗୋରୁ ଗାଈ ଯିବା ଆସିବା, ତାପରେ ଆମେ ଝୁଣ୍ଟି ପଡ଼ୁଛୁ, ଯେତେବେଳେ ନଖ ଫାଟି ଯାଉଛି।
କ'ଣ ଅସୁବିଧା ହେଉଛି? ଆଚ୍ଛା, ଏ କ'ଣ ପାଇଁ ଏମିତି କଲେ? ଏ ରାସ୍ତା କ'ଣ ଏମିତି ଥିଲା, ଭାଙ୍ଗି ପଡ଼ିଥିଲା?
ନା, ଭଲ ରାସ୍ତା ଥିଲା, ମାଟି ରାସ୍ତା ଥିଲା। ତାପରେ ଏବେ ଡବଲ ରାସ୍ତା ହେବ, ଦୁଇ ପାଖ କରିବା କ'ଣ, ଦୁଇ ପାଖ ହେବ ବୋଲିକି ଏପର୍ଯ୍ୟନ୍ତ ହେଇନି।
ଆଉ କ'ଣ କହିବ ଆମ ମାଧ୍ୟମରେ ସେ ସରକାରଙ୍କୁ ଆଉ ତାଙ୍କ ବିଭାଗକୁ?
ଏଇଟା କାମଟା କରିଦେଲେ ଆମ ଯିବା ଆସିବା କରିବା ପାଇଁ ସୁବିଧା ହୁଅନ୍ତା ଆଉ।
ଆଚ୍ଛା, ହଉ। ଏ କାମ କିଏ କରୁଥିଲା ଜାଣିଛନ୍ତି?
ନା।
ତାଙ୍କର ମନ୍ତ୍ରୀ ତାଙ୍କର, ଆଉ ସବୁ ତ ତାଙ୍କର, ଆମେ କରିମୁ କ'ଣ? ଆମେ ସାଧାରଣ ଲୋକ ଭୋଟର, ଆଉ ଏତିକି ଆମେ କହିପାରିମୁ। କିନ୍ତୁ ରାସ୍ତାରେ ବହୁତ ଅସୁବିଧା ହେଉଛି, ଜାଣିଲ। ଏଇଠି ପଡ଼ିବା ଭିତରେ ଆମେ ଦେଖୁଛୁ କେତେଟା କଲେଜ ପିଲା ପଡ଼ିଯାଉଛନ୍ତି। ତାପରେ ବୁଢ଼ାବୁଢ଼ୀ ବି ସେଠି ପଡ଼ିକି ମୁଣ୍ଡ ଫାଟିଗଲା, ହୋସ ଉଡ଼ିଗଲା, ଆଉ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲେ। ଏଇସବୁ ଆମେ ଦେଖୁଛୁ, ଆଉ କ'ଣ?
ଆଚ୍ଛା, ଆମ ମାଧ୍ୟମରେ କ'ଣ ଜଣେଇବେ?
ଆମେ ଆଉ କ'ଣ ଜଣେଇମୁ? ଜଣେଇଲେ ତ ଆମ କଥା କେହି ଶୁଣୁନାହାନ୍ତି ନା। ଆଉ କ'ଣ ଅଧିକା କହିବୁ ଆମେ?
ରାସ୍ତା କାମ କାହିଁ ଏମିତି ହେଇକି ପଡ଼ିଛି?
ରାସ୍ତା କାହିଁକି ଏମିତି ହେଇଛି ସେମାନେ ଜାଣିଥିବେ, ମନ୍ତ୍ରୀ MLA ଜାଣିଥିବେ ନା, ଆମେ ତ ଜାଣିନୁ ନା। ଭୋଟ ସମୟ ଆସିଲା ମାତ୍ରେ ସେମାନେ ଆସିବେ, ଆକୁ ଢଳେଇ ଏଇଭଳିଆ ଏମିତି ସାଧାରଣ ହିସାବରେ କରିଦେବେ ନା, ଆଉ କ'ଣ କରିବେ? କିଛି ବି ହୁଏତ ନ କରିପାରନ୍ତି, କାରଣ ସବୁ ତ ତାଙ୍କର ନା। ଆମେ ହେଉଛି ସାଧାରଣ ଲୋକ ଉପରେ ଦୋଷ ଦେଉନୁ, ସାଧାରଣ ଲୋକ କେବଳ ଭୋଗୁଛନ୍ତି, କିନ୍ତୁ ମନ୍ତ୍ରୀ MLAଙ୍କର ଲାଭ ପାଉଛନ୍ତି। ତାଙ୍କୁ ପଚାରିଲା ବେଳକୁ କଣ୍ଟ୍ରାକ୍ଟରକୁ ସେ କହୁଛନ୍ତି ଆମେ ଉପରୁ ପରସେଣ୍ଟ ଦେଇକି ଆସୁଛୁ।
ପୁରା ଏଇଭଳିଆ କଥା କହୁଛନ୍ତି?
ହଁ।
କ'ଣ କହୁଛନ୍ତି?
ସେ କହୁଛନ୍ତି ଆମର ମନ୍ତ୍ରୀ ଅଛି ଆମ ହାତରେ, ଓଭରସର ଅଛନ୍ତି ଆମ ହାତରେ, BDO ଅଛନ୍ତି ଆମ ହାତରେ, ସେ ତ ସବୁ କଥା କହିପାରୁଛନ୍ତି ନା, ଆମେ ଆଉ ତାଙ୍କୁ କହିମୁ କ'ଣ?
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।